ଗାଇସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁଜଡେ। ତ ଫାଇନାଲି କଣ୍ଢେଇ ମା ଆମର ସ୍କୁଲ ଗଲାଣି ହେରି ଆଉ ପୂଜା ବି ସରିଗଲାଣି, ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି। ତ ପୂଜା କରିକି ଭୋଗ ଲଗେଇଛି, ତେବେ ଭୋଗ ଟିକେ ନେଇକି ଯିବା। ତାପରେ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଉ ତଳୁ ତ ଯାହା ମାନେ ସାଉଣ୍ଡ ଆସୁଛି, କାହ୍ନା ବାବା ଆଉ ସାର୍ ଆଉ ମମି ପୁରା ଫୁଲ୍ ଫାଇଟିଂ ଲାଗିଛନ୍ତି ତିନି ଜଣ ଯାକ। କାହିଁକିନା କାହ୍ନାଟା ଆମର ତ କାଣ୍ଡୁଆଟା, ମାନେ ଡିଟୋ ତା ବାବାଙ୍କର ଇଏ ସବୁ ପୁରା କପି। ସିଏ ମାନେ ରାଗିଯିବ ଯଦି ସେ କାହାରି ନୁହଁ, ତ ପୁରା ରାଗିକି ସମସ୍ତିକି ସମସ୍ତେ ଯିଏ ଯାହା କହିଲା ସମସ୍ତିକି ସେଇ କଥା କହିକି ରାଗିକି ପାଟି କରୁଛି ତଳେ। ତ ଚାଲ ଯିବା ଆଉ ଭୋଗ ଟିକେ ନେଇଯିବା, ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବତେଇଦେବି। ଚାଲ ଯିବା। ଦେଖିପାରିବେ, ଭାତ, ଦହି, ପାଣି, ମିଶ୍ରି ବି ଲଗେଇଥିଲି। ଦେଖିପାରିବେ, ନାସ୍ତା କରୁଛନ୍ତି ମମି, ସାର୍, ପିଲାମାନେ ସବୁ। ନିକି ଖୁଆଇ ଦଉଛି ପିଲାମାନଙ୍କୁ।
ମୁଁ ଦେଖିନି, ସେ କହୁଛି ମୁଁ ତଳକୁ ଆଣିଥିଲି ଆଉ।
ତା ଗାଡ଼ି କୁଆଡ଼େ ହଜି ଯାଇଛି, ଗାଡ଼ି ଖୋଜୁଛି। ଏଇ, କୋଉଠି ପକେଇ ଦେଇଥାଅ, ମୁଁ ଗଡ଼ି ଯାଇଥିବ।
ଗ୍ରୀନ କଲରଟା ଦେଖାଯିବ।
ତାହେଲେ ତଳକୁ ପଡିଯିବ। ଏଇ ଏଇ, ତୁ କଣ ସମସ୍ତେ ସାଙ୍ଗେ କଳି କରୁଛୁ କଣ ପାଇଁ? ତୁ ଗୋଟେ କଳିଆଟା, ତୁ ଗୋଟେ କଳିଆଟା କି?
ଏଟା ଖୋଲିବୁ ଟିକେ କହୁଛି।
ଏଟା ଖୋଲି ହବନି, ଏଟା ଖୋଲି ହବନି।
ପାଗଳ ହେଇଯିବ ତା କାର।
ଏଇ, ତୋ କାର ନେଇଗଲା ଅଙ୍କୁଲୁ। ବାଡ଼ଉଛୁ କଣ କିରେ?
ଥାର ଏଇଟା।
ଥାର ନା ନେମ୍ବୁ ଏଟା?
ପେଚି, ଦେଖିବୁ ମା କୋଉଠି ପଡିଛି ପୁଅ।
ଏଟା ନେମ୍ବୁ, ନେମ୍ବୁ, ଥାର ନୁହଁ।
ପେଚି, ଖୋଜି ଦବୁ ପୁଅର କୋଉଠି ପଡିଛି।
ଚପ୍।
ଖୁଣ୍ଡିଆ ଖୋଜୁନୁ କୋଉଠି ଅଛି। ଏଇ ହେପଟେ ଦେଖ।
ହଁ, ଏଟା ନେମ୍ବୁ, ନେମ୍ବୁ। ଏଟା ନେମ୍ବୁ। କେମିତି ଆକ୍ଟିଂ କରୁଛି ଦେଖିପାରିବେ। କାଣ୍ଡୁଆ କଳିଆ, ଖାଲି କଳି କରୁଛି ସମସ୍ତଙ୍କ ସାଙ୍ଗରେ।
ଘରୁ ବାହାର କରିଦେବି।
ହଁ, ତାକୁ ବାହାର କରିଦେ, ସେ ଯାଉ ଘରୁ। କୋଉଠି ଶୋଇପଡ଼ିକି ଖୋଜୁଛି। ପାଇଲ ଗାଡ଼ି ପାଇଲ? ମୋର ନିଜେ ହାତରେ ନିଜେ ଖାଉଛି, ବଡ଼ ମଣିଷଟେ ହେଇଗଲାଣି। ସବୁ ଜିନିଷ ତାର ନିଜେ ହାତରେ ଖାଇବ। ବସି ଖା ଏଇଠି, ଏଇଠି ବସି ଖା ଯା। ହଁ, ଏଇଠି ବସି ଖା। କଣ୍ଢେଇ ୟାଠୁ ବଡ଼, କିନ୍ତୁ କଣ୍ଢେଇ କୌଣସି ଜିନିଷ ହାତରେ ଖାଇବନି। ଶୁଖିଲା ଜିନିଷ ହେଲେ ଖାଇବ, ଭାତ କି ମ୍ୟାଗି କି ଫୁଲହରା କି ମାନେ ଖାଇବା ଜିନିଷ କିଛି ତ ସେ ହାତରେ କେବେ ଖାଇବନି। ପେଚି ମା ତାର ଘାଣ୍ଟି ଚକଟି ସେ ତାର ଖାଇବା କଥା ଖାଇବ। ଖାଇଦେ, ଖାଇଦେ। ଏ କ'ଣ ଗୁଞ୍ଜୁରି ମା କ'ଣ କରୁଛୁ? ଗୁଞ୍ଜୁରି ମା ଏଠି ଗାଡ଼ି ଧରିକି ଖେଳୁଛି। ଗାଡ଼ିରେ ଖେଳୁଛୁ? ଏଁ? ଆଉ ମ୍ୟାଗି।
ମୁଁ ବାଦାମ କୋଉଠି ଘରେ ବନେଇଥାଉ।
ବନା ହେଇନି, କିଛି ନାହିଁ।
లాస్ట్లో కాదు కానీ కన్నా ఇక్కడ పుష్ప పుష్పరాజు కౌన్సిలర్ అంటారా కన్నా తమ్ముడు.
ବାଦାମ ପକୋଡ଼ି ତ ବହୁତ ଟେଷ୍ଟ।
ଏଇଠୁ ଆଣ, ତାକୁ ଦିଅନି। ଏଇ ଦୋଷ ଯୋଉ କହୁଛି, ସେଇଠୁ ଆଣ। ନାଇଁ, ଏଗୁଡ଼ା ମୁଁ ଭରସା ପାଉନି ଆଉ।
ବହୁତ ଟେଷ୍ଟ। ସ୍କୁଲରେ ପଢ଼ିଲା ବେଳକୁ ପକେଟରେ ରଖିକି ସବୁବେଳେ ବୁଲେ ତାକୁ ଧରି।
ଆମେ କାନରେ ବାନ୍ଧୁନୁ।
କେମିତି ହବ?
ఆడుకోరా లోపల మాట్లాడుకుని.
ମ୍ୟାଗି ବହୁତ ଟେଷ୍ଟ ଅଛି, ପିଙ୍କି ମ୍ୟାଡ଼ାମ ବନେଇଛନ୍ତି।
ସାଧା, ପରିବା ନାହିଁ, ପିଆଜ ଟମାଟୋ, ତା ସାଙ୍ଗକୁ ଚକୋଲେଟ୍।
ଭଲ ଅଛି।
ଚକୋଲେଟ୍।
ଚକୋଲେଟ୍ ଆଣିକି ଥୋଇ ପିଲା ଖାଇବେ।
ହଁ, ପେଚି କଣ୍ଢେଇ ଖାଇଲେନି, କାହ୍ନା ଖାଇଲାନି, ସେଇଥିପାଇଁ ତୋତେ ଦେଲି।
ସ୍କୁଲ।
ଦେଲୁନି।
ଦେଇଥିଲି ବା।
କାମଟାକୁ କି କଣ ଫୋଡେଇଲା ଥଳିରେ ଫୋଡେଇଲା।
କି ତୁ ଏମିତି ମ୍ୟାଗି ଖାଉଛୁ? ହାଁ ହାଁ।
ଖାଇଦେ, ଖାଇଦେ, ଖାଇଦେ। ଦି ହାତରେ।
ତାକୁ ଧ ଆଗେ। ସେ ଅନେକ କ'ଣ କରୁଛି। କଣ୍ଢେଇ ମା, ଇଏ କ'ଣ? ଆଁ, କ'ଣ ପାଇଁ ଆଇସ୍କ୍ରିମ୍ ଆଣିକି? ଘରେ ପାଇଁ ଆଇସ୍କ୍ରିମ୍ ଥୁଆ ହେଇଛି।
ଗାଣ୍ଡି।
ଏ, ଚୁପ୍! ଦେଖିବା ନା ପରମା ଦେଖ। ଲଞ୍ଚ ପାଇଁ ଭାତ ମୋର ବସିଯାଇଛି। ସିଟି ବି ଆସିବା ପରେ, ସିଟି ଆସିବା ପରେ ଆଉ ତ ତରକାରୀ ପତ୍ର ସବୁ ସକାଳେ ରନ୍ଧା ହେଇକି ଅଛି ନା ହେରିକା। ଦେଖିପାରିବେ, ଖାଲି ଦୁଲୁ ଦୁଲୁ ଭୁସୁ ଭୁସୁ ହଉଛନ୍ତି। ଯୋଡ଼େ ଯାଇକି ଗେଟ୍ ଉଠେଇ ଅନେଇଛନ୍ତି। ଏଇ ଏଇ।
ସେ କହିଲି ପେଚି।
ଆସରି ଆସରି, ଏ ପିଲେ ଖାଇବା ସରି ଆସିଗଲା ପିଲାଙ୍କର ଭାତ, ଡାଲି, ଆଳୁ। ଏଇ ତିନି ଜଣ ଯାକ ଆସ, ଏଠି ବସ। ପୁଅ ବ ବ। ପାଣି ଆଣିକି ଆଇଲୁନି ମମିଠୁ ଗୋଟେ ଗିଲାସରେ। କଣ୍ଢେଇ, ଗାଡ଼ି ଥୋଇକି ଆ, ଗାଡ଼ି ଥୋଇକି ଆ। ଏ ପେଚୁ, ତୁ ପେଚୁ, ଏ ମା, ଏଇଟା ହାରି ସେ ଗୁଞ୍ଜୁ ଦିଟା ହଲ ହଲ ହଉଥାଉ ତ। ହାରି ହାରି ଆରେ, ତୁ ହାରି ଆସେ। ଲାଗିଯିବ ଏଟା, ଥାଉ। ତ ଦେଖିପାରି ଲଞ୍ଚ କରିଦେବ ଆଜି ତ। ଏ କଣ୍ଢେଇ ମା, ମେଥି ଚଟଣି ଆଉ ଡାଲି, ଇଏ ନାଉ ତରକାରୀ, ଶାଗ ଭଜା, କୋବି ପକୋଡ଼ା, ଶାଗ ଡାଲି। ଚାଲ ଏବେ ଲଞ୍ଚ କରିଦେବା।
ବୋଟଲଟା ତ କାଢ଼ିବୁ ଟିକେ। ତାକୁ ଛାଡ଼ିଦେ, ତାକୁ ଧର ମମି। ହଁ ଲୋ। ନାନୀ ଦେଖ ନା।
କଣ୍ଢେଇ।
କଣ୍ଢେଇ ମା, ଫ୍ରିଜ୍ ବନ୍ଦ କର, ଦାଦା ଆଇଲେଣି। କଣ୍ଢେଇ, ପେଚି, ଦାଦାକୁ ଟିକେ ଡାକିବୁ ଠିଆ ହେଇକି ଏଠି। ଦାଦାକୁ ଡାକିବୁ, କହ କଣ୍ଢେଇକି ଦେଖିଯା, କ ଦାଦା ଟିକେ ତଳକୁ ଆସ।
ସମସ୍ତଙ୍କ ପାଇଁ ଫ୍ରୁଟ୍ସ ଦେଇଥିଲି। ଏଇନା ହର୍ଲିକ୍ସ। କ'ଣ ରହ, ବଢ଼ିଆ କାମ କରୁଛି। ହର୍ଲିକ୍ସ ଆଉ ସାର୍ଙ୍କ ପାଇଁ ଚାହା ହବ। ଦେଇଥିଲି ତ ଭଣ୍ଡା ଆଉ ତରଭୁଜ ଖାଇକି ବେଚିମା ଆମର ଥାଳି ଆଣିକି ଥୋଇ ଦେଇକି ଯାଇଛି। ତ ତାହେଲେ ହର୍ଲିକ୍ସ ଖାଇଦେଲା। ମମି କହିଲେ ଚାହା ବସେଇଦେବା। ଏଠି ସାର୍ଙ୍କ ପାଇଁ ଚାହା ବସିଛି। ବାପାଙ୍କର ଚାହା ହେଇଗଲା, ମମିଙ୍କର ହର୍ଲିକ୍ସ। ଚାଲ ଦେଇଦେବା। ସାର୍ଙ୍କ ଚାହା ରେଡ଼ି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଦେଖିଲେ କି ପିଲାମାନେ ତ ଫୁଲ୍ ପୁରା ମସ୍ତିରେ ଅଛନ୍ତି। ପାଞ୍ଚ ଜଣ ଯାକ ବହୁତ ମାନେ ଖୁସିରେ ଖେଳୁଛନ୍ତି, ଦୁଲ ଦାଲ ଭୁସ୍ ବାସ୍ ତ କରୁଛନ୍ତି। ଆଉ ପୁରା ସକାଳୁ ନାସ୍ତା ତ ମ୍ୟାଗି ହେଇଥିଲା ପୁରା ନାସ୍ତାଠୁ ବୋଲି ତ ସବୁକିଛି ତ ଅଛି ଏଥିରେ। ଆପଣମାନେ ତ ଦେଖିଲେ କି ଆଉ କ'ଣ କହିବି କି। କଣ୍ଢେଇ ମା ତ ଆମର ସ୍କୁଲ ତ ସବୁଦିନ ଏବେ ଯାଉଛି ରାଜି ହେଇକି। ମା ତାକୁ ଛାଡ଼ିବାକୁ ଯାଉଛି, ପୁଣି ଆଣିବାକୁ ଯାଉଛି। କାଲି ବି ଯାଇକି ଆଣିକି ଆସିଥିଲା ଏମିତି। ତ ଚାଲ କ'ଣ କରିବା, ଛୋଟ ପିଲା ତ ଦୁଷ୍ଟ ପୁରା, ଘରୁ ପୁରା ମାନେ ବାହାର ବଜେଇ ଦେଉଛନ୍ତି ଘରର ଅବସ୍ଥା। ତ ଆଉ କ'ଣ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। ତ ଚାଲ ପୁଣି ଦେଖାହେବ। ଆଜି ପାଇଁ ତ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ପୁଣି ଆପଣଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।